ଏ ବର୍ଷ ଆଉ ରେଟ୍ ଖସିବା ଆଶା ନାହିଁ।
200 ଟଙ୍କା ଯଦି କୋବି କିଲୋ ହବ, ତମକୁ ତାଙ୍କୁ ପ୍ରଭାବ ପଡ଼ିବନି?
ବାଇଗଣ, ପୋଟଳ, ଟମାଟୋ, କଲରା, କାକୁଡ଼ି ଯାହାକୁ ହାତ ମାରିଲେ 70ରୁ 80 ଟଙ୍କା ବିକ୍ରି ହେଉଛି। କାର୍ତ୍ତିକ ମାସ ଶୀତ ଦିନରେ ପରିବା ମାର୍କେଟକୁ ଭରପୁର ଛନଛନିଆ ପରିବା ଆସିଥାଏ। ହେଲେ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ମାର୍କେଟକୁ ଲୋକାଲ ଚାଷୀ ପରିବା ସେଭଳି ଆଣୁନାହାନ୍ତି। ଯେଉଁ ସବୁ ପରିବା ମାର୍କେଟକୁ ବିକ୍ରି ପାଇଁ ଆସୁଛି, ପ୍ରାୟତଃ ପରିବା ପଡ଼ୋଶୀ ରାଜ୍ୟରୁ ବେପାରୀମାନେ ଆଣି ବିକୁଛନ୍ତି। ସେ ବି ଯେତିକି ପରିମାଣରେ ଆସୁଛି, ଆମ ରାଜ୍ୟ ପାଇଁ ନିଅଣ୍ଟିଆ, ଯାହା ପାଇଁ ଉଚ୍ଚା ଦାମରେ ପରିବା ବିକ୍ରି ହେଉଛି। ଲୋକାଲ ପରିବା ମାତ୍ର କିଛି କିଛି ଆମଦାନୀ ହେଉଛି, ଯାହା ସମୁଦ୍ରକୁ ସଂକ୍ଷେପ। ସେହିଭଳି ପୂର୍ବରୁ ଯେତିକି ପରିମାଣରେ ପରିବା ଅମଳ ହେଉଥିଲା, ଏବେ ସେଭଳି ଆଉ ଅମଳ ହେଉନାହିଁ। ପରିବା ଦର ବଢ଼ିବା ସିଏ ମଧ୍ୟ ଆଉ ଏକ କାରଣ।
ଏବେ ତ ହାଉଯାଉ ପରିବା ହବା କଥା, ଏବେ ତ ନାହିଁ। ବାହାରିଆ ମାଲ ଆସିକି ସବୁ ବିକ୍ରି ହଉଛି। ଏବେ ବାଡ଼ିଆ ମାନଙ୍କର କିଛି ନାହିଁ। ବନ୍ୟାର ତ ଚାଲିଗଲା, ବର୍ଷାରେ ବି ଚାଲିଗଲା। 2 ଥର 3 ଥର ମାନେ ମଞ୍ଜି ନେଇକି ତଳା ପକେଇଲେ, ହେଲା ନାହିଁ, ଚାଲିଗଲାଣି। ଏବେ ଯାହା ଆସୁଛୁ ବାହାରିଆ, ଆଉ ସେମିତି କମ ସମ ପରେ ପରିବା ଆସୁଛୁ। ବାଡ଼ିଆଙ୍କର ଫୁଲକୋବି ଗୋଟା 10 ଟଙ୍କା, 12 ଟଙ୍କା, 15 ଟଙ୍କା ହୁଏ। ଗାଜର 25 20 ହୁଏ, ବିମ୍ 30 35 ହୁଏ। କଲା କିଲୋ ଏବେ 70 ଟଙ୍କା କଲା ହବା କଥା ନା, କଲା ଏବେ 70 80 ଟଙ୍କା କଲା ହଉଛି। 50 ଟଙ୍କା 40 ଟଙ୍କା ହବା କଥା। ମାନେ ଯିଏ କିଲୋ ନେବା କଥା ସେ ଅଧ କିଲୋ ନେଇକି ଚଳୁଛନ୍ତି ଆଉ।
ଏ ବର୍ଷ ଆଉ ରେଟ୍ ଖସିବା ଆଶା ନାହିଁ। ଚାଷୀଙ୍କୁ କେହି ଦେଖିବାକୁ ନାରାଜ, ସବୁ ନିଜ ପାଇଁ ଦେଖିଲେ। ବିଷ ସାର ସେ ସବୁ ରେଟ୍ ଅଧିକା, ଲେବର ଖର୍ଚ୍ଚ କରିକି ଯେ ହିସାବ ମାଲ ବାହାରୁଛି, ସେମାନଙ୍କ ରେଟ୍ ପୋଷଉନି। ସେମାନେ ବି କ'ଣ କରିବେ?
ଇଏ ହେଉଛି ବାଲେଶ୍ୱର ରେମୁଣା ପରିବା ମାର୍କେଟ। ଏଠାକୁ ପ୍ରତିଦିନ ଟ୍ରକ୍ ଟ୍ରକ୍ ପାଖ ଅଞ୍ଚଳରୁ ପରିବା ଆସିଥାଏ। ହେଲେ ଏବେ ପରିବା ମାର୍କେଟରେ ସେମିତି ଗହଳି ନାହିଁ। ଚଳିତ ବର୍ଷ ଚାଷ କାମ ଠିକ୍ ସମୟରେ ଆରମ୍ଭ ହୋଇଥିଲା। ହେଲେ ବର୍ଷା ବାରମ୍ବାର ଲାଗି ରହିଥିବାରୁ ପ୍ରଥମ ପର୍ଯ୍ୟାୟ ଚାଷ ନଷ୍ଟ ହୋଇଗଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟର ଚାଷ ବାତ୍ୟା ଭୟରେ ବିଳମ୍ବରେ ଆରମ୍ଭ ହୋଇଥିଲା, ଯାହା ପାଇଁ କୋବି, ବାଇଗଣ, ଟମାଟୋ, ମୂଳା, କାକୁଡ଼ି ଅଧିକ ଦାମରେ ବିକ୍ରି ହେଉଛି। ଅଧିକ ଦର ପାଇଁ ଖାଉଟିଙ୍କୁ ଭାରି ବାଧୁଛି। କିଲେ ନେବା ବଦଳରେ 250 ନେଇ କାମ ଚଳାଉଛନ୍ତି। ମାର୍କେଟରେ ସମସ୍ତ ଦରଦାମ ବୃଦ୍ଧିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଗ୍ରାହକ।
ପୁରା ନିଆଁ ଜଳୁଛି ମାର୍କେଟର। ଆଉ କାହିଁକି ନିଆଁ ଜଳୁଛି ଯେ ବର୍ତ୍ତମାନ ଆଜ୍ଞା ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିଥିଲା, ଲକ୍ଷେ ଟଙ୍କା ଉପରକୁ ଦେଇନଥିଲା ଦରମା କାହାକୁ, ଏମଏଲଏ ମାନଙ୍କୁ। 200 ଟଙ୍କା ଯଦି କୋବି କିଲୋ ହବ, ତମକୁ ତାଙ୍କୁ ପ୍ରଭାବ ପଡ଼ିବନି? ବିଲାତି 200 ଟଙ୍କା ହେଲେ ତାଙ୍କୁ ତ ପ୍ରଭାବ ପଡ଼ିବନି? ଗୋଟେ କଲେକ୍ଟର ପ୍ରଭାବ ପଡ଼ିବ, ଗୋଟେ କଲେକ୍ଟର ପ୍ରଭାବ ପଡ଼ିବ। 200 ଟଙ୍କା ଯଦି ବିଲାତି ହୁଏ, ତା ପ୍ରଭାବ ପଡ଼ିବ, କିନ୍ତୁ ଏମଏଲଏ ମାନଙ୍କୁ ପ୍ରଭାବ ପଡ଼ିବନି।
ତେବେ ଦେଶୀ ଲୋକାଲ ପରିବା ଚଳିତ ବର୍ଷ ଦର କମିବା ଆଶା କମ୍। ବାଲେଶ୍ୱରରୁ ରଞ୍ଜିତ ପାକଳ, ଅର୍ପିତା ନ୍ୟୁଜ୍।